सेवक रघुनाथ के राखियो हमारी लाज। तताज्ञया करछ श्री रामचंद्र सलक्ष्मणेरन्य जय सीते। रामस्य द्विजा जनित्री गोविन्द दामोदर माधवेति।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
एकाकिनीतं जपकानन्दा सालीयमाना दशकन्दरेण सीताकलापं तदनुमन्यनाथा गोविन्द दामोदर माधवेति।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
त्रैलोक्यशल्यो धरणाय सिन्धु चकारबन्धुं वर्णं विपुलं पुण्यं प्रणामं भुवनाभिरामं रामं विरामं नृपदामुपासे।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
सुदाममित्रं परमपवित्रं रमाकलत्रं नर्ममेव गात्रं कारुण्यपात्रं शतपत्रनेत्रं नमामि कृष्णं वसुदेवपुत्रम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
मोहं श्यामलकोमलाङ्गं रमासमारोपितवामभागं पाणौ महासायकसार्धचापं नमामि कृष्णं यदुवंशनाथम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
करारविन्देन पादारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयानं बालं मुकुन्दं मनसा स्मरामि।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
रामं रामानुजं सीतां भरतं भरतानुजं सुग्रीवं वायुसुनं च प्रणमामि पुनः पुनः। बोलिए सत्य स्वरूप भगवान की, श्री वालुकेश्वर महादेव की।
ଜୟ।
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ
ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ।
ହେ ପ୍ରଭୁ,
ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ସରକାର ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତମଣ୍ଡଳୀ, ଅନୁଷ୍ଠାନ ସର୍ବାଦୌ ପୂଜ୍ୟ ଶ୍ରୀ ଦାସଜୀ ମହାରାଜ, ପୁରୋହିତ ମହାରାଜ, ରାମକଥାର ସପିପାସ ସଜ୍ଜନ ବୃନ୍ଦ, ଭକ୍ତିମୟୀ ମମତାମୟୀ ମାତୃ ସମାଜ, ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା କଳାକାର ବନ୍ଧୁଗଣ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ଭାଇମାନେ, ଏ ଅଞ୍ଚଳ ପ୍ରତ୍ୟେକ ଅଧିବାସୀ ବୃନ୍ଦ, ଏ ଅନୁଷ୍ଠାନକୁ ବହୁ ଭାବରେ ସାହାଯ୍ୟ ସହଯୋଗ କରୁଥିବା ଭକ୍ତମଣ୍ଡଳୀ, ଅନୁଷ୍ଠାନ ବରେଣ୍ୟ କର୍ମକର୍ତ୍ତା ବୃନ୍ଦ, ଭଗବାନଙ୍କ ଅହେତୁକୀ ଅନୁଗ୍ରହରୁ ଏକାଦଶ ବର୍ଷ ପାଇଁ ଆଜି ଶ୍ରୀରାମଚରିତ ମାନସ ନବାନ୍ନ ପ୍ରବଚନ ପାରାୟଣ ଜ୍ଞାନଯଜ୍ଞ ନିର୍ବିଘ୍ନରେ ପ୍ରଥମ ବିଶ୍ରାମରେ ଉପନୀତ ହୋଇଛନ୍ତି। ନିର୍ବିଘ୍ନ ଏଥିଯୋଗୁଁ ମୁଁ କହୁଛି, କାଲି ଯେଉଁ ଭଳିଆ ବର୍ଷା ହେଉଥିଲା, ଆଉ ତ ଆମେ ଭାବୁଥିଲୁ ଏଠି ଆଜି ଡଙ୍ଗା ଚଲେଇବାକୁ ପଡ଼ିବ। ଏ ଅବସରରେ ଆପଣ ସମସ୍ତଙ୍କୁ ମୁଁ ସୀତାରାମଙ୍କ ପ୍ରତିରୂପ ମନେକରି ମୁଁ ମୋର ଭକ୍ତିଭକ୍ତ ପ୍ରଣାମ ଅର୍ପଣ କରୁଛି। ବ୍ୟାସ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ସୂଚନା ପ୍ରଦାନ କରୁଥିଲେ। କଥା ପ୍ରସଙ୍ଗ ବଡ଼ ବ୍ୟାପକ, ଏତେ କଥା ୟା ଭିତରେ ଅଛି ପ୍ରଥମ ବିଶ୍ରାମରେ ଯେ ଗୋଟିଏ ଗୋଟିଏ ବିଧାକୁ ଯଦି ଆମେ ଆଲୋଚନା କରିବା, 3 ଘଣ୍ଟା 4 ଘଣ୍ଟା ସମୟ ପଳେଇବ। ତେବେ ଶ୍ରୀରାମଚରିତ ମାନସ କଥା ପ୍ରବାହରେ ଅବଗାହନ କରିବା ପୂର୍ବରୁ ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ସମସ୍ତଙ୍କୁ ପ୍ରାର୍ଥନା କରିବି, ଅନୁରୋଧ କରିବି, ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଇଏ ନୀତି ନିୟମ, ନୀତି ନିୟମକୁ ଛାଡ଼ି କିଛି ହୁଏନି। ଆଗ ନିୟମ ପାଳନ କରିବା, ତାପରେ ଭଗବାନ ଆମକୁ ଫଳ ନିଶ୍ଚିତ ଭାବରେ ଦେବେ। ବଡ଼ ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ, ସଂଖ୍ୟା ଆମର କମ୍ ଥାଉ, କିନ୍ତୁ ଏଇ କମ୍ ଲୋକ ଏମିତି କୀର୍ତ୍ତନ ଆମେ କରିବା ଯେ ଉତ୍ତରା ଛକରୁ ଯେମିତି ଲୋକ ପଳେଇ ଆସିବେ, କ'ଣ ହଉଛି ବୋଲି ଏଠି ଟିକେ ମୁହଁ ଖୋଲିବେ, ତାଳି ମାରିବେ। ଆପଣ ଜାଣିଛନ୍ତି, ତାଳି ମାରିଲେ ସବୁଦିନ ଯେଉଁ ଲୋକ 18 ମିନିଟ୍ ତାଳି ମାରିବ, ବୈଜ୍ଞାନିକ ମାନେ ପରୀକ୍ଷା କରି ଦେଖିଲେଣି, ତାର ହୃଦରୋଗ ହବନି 18 ମିନିଟ୍ ତାଳି ମାରିବେ। ଏଇଠି ଗୋଟେ ସୁଯୋଗ ମିଳେ ତାଳି ମାରିବ। ଆଉ ଘରେ କ'ଣ ଆପଣ ତାଳି ମାରିବେ କି? ଘରେ ଯଦି ତାଳି ମାରିବେ, ସ୍ତ୍ରୀ ସିଆଡ଼ୁ ଫୁଙ୍କା ନଳ ଧରିକିରି କି ଯୋଉ କ'ଣ ବେଲଣା କାଠି ଧରିକିରି ଆସିବ, କହିବ କ'ଣ ବାଇଆ ହେଇଗଲାଣି, ତାଳି କାହିଁକି ମାରୁଛି ବୁଢ଼ା। ତେଣୁ ଏଇଠି ଟିକେ ଠାକୁରଙ୍କ ଆଗରେ ତାଳି ମାରିବା, ତାଙ୍କ ନାଁ ନେଇକି ତାଙ୍କ ନାଁ ଟିକେ ପାଟିରେ ନେବା। ସମସ୍ତଙ୍କ ନାଁ ତ ଆମେ ନେଉଛେ, ଟିକେ ଠାକୁରଙ୍କ ନାଁ ଆଜି ପାଇଁ ନେବା। ହରେ ରାମ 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 ସୀତା ରାମ ରାମ ରାମ।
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 ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ରାଜା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ରାଜା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ସୀତା ରାମ ରାମ ରାମ।
ସୀତା ରାମ ରାମ ରାମ।
ରାଜା ରାମ ରାମ ରାମ।
ରାଜା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
श्री रामचंद्र जी भगवान की, शिव पार्वती भगवान की, वाल्मीकेश्वर महाप्रभु की, संत गोस्वामी तुलसीदास जी महाराज की, श्री रामचरितमानस महाग्रंथ की, अपने अपने गुरु महाराज की, सनातन हिंदू धर्म की, गो माता की, भारत माता की। आनंद एक बार हरि बोल। ବିଶ୍ୱର କଲ୍ୟାଣ ହେଉ ଆହୁରି ଏକ ବାର ହରି ବୋଲ। ଶ୍ରୀରାମଚରିତ ମାନସ ଏଭଳିଆ ଏକ ଦିବ୍ୟ ଗ୍ରନ୍ଥ, ଗୋଟେ ଦେଶୀୟ ଦେଶଜ ଭାଷାରେ ଲେଖା ହେଇଛି। କଥାଟା ଆପଣଙ୍କୁ ମୁଁ ଠିକ ଭାବରେ ବୁଝେଇ ଦେଉଛି। ବହୁତ ଲୋକ ଭାବନ୍ତି ଯେ ରାମଚରିତ ମାନସଟା ହିନ୍ଦୀରେ ଲେଖା ହେଇଛି। ହିନ୍ଦୀ ମାନେ କ'ଣ? ଖଡ଼ି ବୋଲି ହିନ୍ଦୀ। ଖଡ଼ି ବୋଲି ହିନ୍ଦୀ କ'ଣ? ଯୋଉ ହିନ୍ଦୀ ପାଠଟା ପିଲାମାନେ ସ୍କୁଲରେ ପଢୁଛନ୍ତି, ସେଟା ହଉଛି ଶୁଦ୍ଧ ହିନ୍ଦୀ। ସେ ହିନ୍ଦୀରେ ରାମଚରିତ ମାନସ ଲେଖା ହେଇଛି। ଆମର ଯେମିତି ଓଡ଼ିଶାରେ ବିଭିନ୍ନ ଜାଗାକୁ ଗଲେ ଆପଣ ବିଭିନ୍ନ ଭାଷା ଶୁଣନ୍ତି। ବ୍ରହ୍ମପୁରକୁ ଗଲେ ଗୋଟେ ଅଲଗା ପ୍ରକାର ଭାଷା, ସମ୍ବଲପୁରକୁ ଗଲେ ଗୋଟେ ଅଲଗା ପ୍ରକାର ଭାଷା। କହନ୍ତି ଏ ସମ୍ବଲପୁରିଆ ଭାଷା କହୁଛି, ଇଏ ବ୍ରହ୍ମପୁରିଆ ଭାଷା କହୁଛି। ସେମିତି ଗୋଟେ ଉପଭାଷାରେ ଏଟା ଲେଖା ହେଇଛି, ଭାଷାରେ ଲେଖା ହେଇଛି, ଉପଭାଷାରେ ଲେଖା ହେଇଛି। ସେ ଭାଷାର ନାଁ ହେଉଛି ଅବଧି। ଅଯୋଧ୍ୟା ପାଖାପାଖି ଅଞ୍ଚଳର ଲୋକ ସେଇ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଆପଣମାନେ କିଏ ତୀର୍ଥ କରିବାକୁ ବ୍ରଜ ଯାଇଥିବେ, ବୃନ୍ଦାବନ ଯାଇଥିବେ, ବ୍ରଜ ପାଖରେ ଯୋଉ ଲୋକ କଥାବାର୍ତ୍ତା ହୁଅନ୍ତି ଯୋଉ ଭାଷାରେ, ତାକୁ କୁହାଯାଏ ବ୍ରଜ ବୋଲି। ଏଇଟା ଅବଧି ବୋଲି, ଇଏ ବୋଲି ଭାଷା ନୁହେଁ। ତେବେ ଗୋଟେ ବୋଲିରେ ଲେଖା ହେଇକିରି ଗୋଟେ ଗ୍ରନ୍ଥ, ରାମଙ୍କର ଏମିତି ଅନୁଗ୍ରହ ହେଲା ଯେ ଇଏ ଭାରତବର୍ଷକୁ ଡେଇଁ ସାତ ସମୁଦ୍ର 13 ନଈ ପାରି ହେଇ ସମଗ୍ର ପୃଥିବୀରେ ୟାର ଜୈତ୍ର ପତାକା ଉଡ଼େଇଲା, ବିଜୟ ବାନା ଉଡ଼େଇଲା। ଏବେ ପୃଥିବୀର ଯେକୌଣସି ଦେଶର ଲୋକଙ୍କୁ ପଚାରିଲେ ରାମଚରିତ ମାନସ ନାଁ ସେମାନେ ଶୁଣିଥିବେ, ରାମଚରିତ ମାନସ ଶୁଣିନଥିବେ, କିନ୍ତୁ ଗୋଟେ ଏମିତି ଗ୍ରନ୍ଥ ଅଛି ଶୁଣିଥିବେ। ଆଉ ଏ ଗ୍ରନ୍ଥ ଏତେ କେତେ ଲୋକାଦୃତ ହେଇଛି ନା, ଯେତେବେଳେ ରାମାନନ୍ଦ ସାଗରଙ୍କର ରାମଚରିତ ମାନସ ଉପରେ ସିରିଆଲ ଚାଲିଥିଲା, ରାମାୟଣ ସିରିଆଲ ଚାଲିଥିଲା, ସେତେବେଳେ ରାସ୍ତାଘାଟ ସବୁ ସୁନସାନ ହେଇଯାଉଥିଲା, ଲୋକ ସବୁ ବସିକି ଦେଖୁଥିଲେ। ଏଇଭଳିଆ ରସ ୟା ଭିତରେ ଅଛି, ଏଇଭଳିଆ ଭକ୍ତିର ଭାବ ୟା ଭିତରେ ଅଛି, ଏଇଭଳିଆ ଜ୍ଞାନ ୟା ଭିତରେ ଅଛି। ଆଉ ବାରମ୍ବାର ବାରମ୍ବାର ଆପଣ 11 ବର୍ଷ 10 ବର୍ଷ ଶୁଣିଲେଣି, କହୁଛନ୍ତି କି ନାଇଁ 10 ବର୍ଷ ଶୁଣିଲୁଣି, ଆଉ ଶୁଣିବା ଦରକାର ନାହିଁ। ଦିଟା ଜିନିଷ ଶୁଣିବାକୁ ଆମକୁ ଭାରି ଭଲ ଲାଗେ, ଆପଣ ଜାଣିଥିବେ କୋଉ କୋଉ ଜିନିଷ। ଗୋଟେ ହଉଛି ନିଜ ପ୍ରଶଂସା। ମୋ ଦାନ୍ତ ପଛେ ଖଣ୍ଡିଆ ହେଇଥାଉ, ଜଣେ ଯଦି କହିବ ତମ ମୁହଁଟା ଭାରି ସୁନ୍ଦର, ମତେ ଭାରି ଖୁସି ଲାଗିବ। ମୁଁ ଜାଣୁଛି ମିଛ କଥା, ମୋ ପ୍ରଶଂସା ଶୁଣିବାକୁ ମତେ ଖୁସି ଲାଗେ। ଦ୍ୱିତୀୟ ଜିନିଷ ଆମକୁ ଶୁଣିବାକୁ ଖୁସି ଲାଗେ ଭଗବାନଙ୍କର କଥା ଶୁଣିବାକୁ ଖୁସି ଲାଗେ। ରାମଚରିତ ମାନସରେ ଭଗବାନ ରାମଙ୍କର କଥା, ସେ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆମେ ଯେତେ ଠାକୁରଙ୍କୁ ପୂଜା କରୁଛେ, କେବଳ ରାମ ହିଁ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କୃଷ୍ଣ ତ ଲୀଳା ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ। ରାମ ସବୁଠି ମର୍ଯ୍ୟାଦା ରକ୍ଷା କରିଛନ୍ତି। ବାପାର କେମିତି ଭଲ ପୁଅ ହେବେ, ଭାଇର କେମିତି ଭଲ ଭାଇ ହେବେ, ସ୍ତ୍ରୀର କେମିତି ଭଲ ସ୍ୱାମୀ ହେବେ, ବନ୍ଧୁର କେମିତି ଭଲ ବନ୍ଧୁ ହେବେ, ଶ୍ୱଶୁରର କେମିତି ଭଲ ଜ୍ୱାଇଁ ହେବେ, ସେବକମାନଙ୍କର କେମିତି ଭଲ ସ୍ୱାମୀ ହେବେ, ଏ ଆଦର୍ଶ ରାମଚରିତ ମାନସରେ ଅଛି, ରାମଙ୍କ ଜୀବନରେ ଅଛି। ତେଣୁ ଆମେ ୟାକୁ ପଢୁ, ପଢିଲା ପରେ ଯଦି 5-10% ରାମଙ୍କ ଗୁଣ ଆମଠି ରହିଯିବ, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ବୋଲିଏ ସିୟାବର ରାମଚନ୍ଦ୍ର କି। ସମୟ ବହୁତ ଅତିକ୍ରାନ୍ତ ହେଇଗଲାଣି। ମୁଁ ତ ଭାବୁଥିଲି 8ଟାରୁ, ସାର୍ କହୁଥିଲେ, କହିଲେ 8ରୁ ଆରମ୍ଭ ହବ, ଆଉ ତେଣୁ ସମୟ 8ରୁ 11 ପର୍ଯ୍ୟନ୍ତ 3 ଘଣ୍ଟା ହବ। ଏବେ ତ ବର୍ତ୍ତମାନ ସମୟ 9:45 ହେଲାଣି, ତେଣୁ ସମୟ ଆମ ପାଖରେ ବହୁତ କମ, ବିସ୍ତୃତ ଭାବରେ ବ୍ୟାଖ୍ୟା କରିବାର ଅବକାଶ ନାହିଁ। ମୁଁ ସଂକ୍ଷେପରେ ଆପଣଙ୍କୁ ଖାଲି ମୂଳରୁ ଟିକେ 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 କହିବି। ଶ୍ରୀରାମଚରିତ ମାନସର ମୂଳରୁ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ 7ଟି ଶ୍ଲୋକ ଲେଖିଛନ୍ତି। ମଙ୍ଗଳାଚରଣ ଶ୍ଲୋକ ଲେଖାଯାଏ। ମଙ୍ଗଳାଚରଣ ଶ୍ଲୋକର ଉଦ୍ଦେଶ୍ୟ ଥାଏ କଣ? ଯେ ଗ୍ରନ୍ଥ ରଚନା କରୁଛି ତା ଗ୍ରନ୍ଥ କେମିତି ନିର୍ବିଘ୍ନରେ ସମାପ୍ତ ହେବ, ଆଉ ଯେ ଗ୍ରନ୍ଥକୁ ପଢୁଛି ବା ଶୁଣୁଛି ତା ଜୀବନ କେମିତି ଆନନ୍ଦମୟ ହେବ, ଶୁଭଙ୍କର ହେବ, ମଙ୍ଗଳ ଆଚରଣ କେମିତି ତା ଜୀବନରେ କରିବ, ଏ ଯୋଗୀ ହେଉଛନ୍ତି ମଙ୍ଗଳାଚରଣ। ମଙ୍ଗଳାଚରଣ ଶ୍ଲୋକ ବି 3 ପ୍ରକାରର ଥାଏ, ଆମେ ତା ଭିତରେ ପ୍ରବେଶ କରିବାନି। 7ଟି ମଙ୍ଗଳାଚରଣ ଶ୍ଲୋକ ଲେଖିଲା ପରେ କିଛି ସୋରଠା ଲେଖିଛନ୍ତି, ତାପରେ ଦୋହା ଲେଖିଛନ୍ତି। ଆଉ ସର୍ବପ୍ରଥମେ କାହାକୁ ପ୍ରଶଂସା କରିଛନ୍ତି, କାହାର ପୂଜା କରିଛନ୍ତି ଏଥିରେ ଏ ଗ୍ରନ୍ଥରେ? ଶ୍ରୀରାମଚରିତ ମାନସର ଅନ୍ୟୁନ 14ଟି ଗୀତା ଅଛନ୍ତି। ଆପଣମାନେ ଗୀତା ଜାଣିଥିବେ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧଭୂମିରେ କହିଥିଲେ ଶ୍ରୀମଦ୍ ଭଗବତ ଗୀତା। ରାମଚରିତ ମାନସରେ 14 ଗୀତା ଅଛନ୍ତି। ପ୍ରଥମ ଗୀତା କଣ? ସେଇଠୁ ରାମଚରିତ ମାନସ ଗୋଟେ ଗୀତାରୁ ଆରମ୍ଭ ହେଇଛି। ପ୍ରଥମ ଗୀତାର ନାଁ ହଉଛି ଶ୍ରୀ ଗୁରୁ ଗୀତା। ଗୁରୁ ଗୀତା, ଗୁରୁ ଗୀତା କଣ? ବନ୍ଦୌ ଗୁରୁ ପଦ ପଦୁମ ପରାଗା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅମିୟ ମୁରିମୟ ଚୂରନ ସନ୍ଥ ଲୋକଙ୍କର ବନ୍ଦନା କରିଛନ୍ତି। ଅଯୋଧ୍ୟାର ରାଜା, ଅଯୋଧ୍ୟାର ଚାରି ରାଜକୁମାର, ଅଯୋଧ୍ୟାର ରାଣୀ, ଅଯୋଧ୍ୟାର ପ୍ରଜା, ଏମାନଙ୍କର ବନ୍ଦନା କରିଛନ୍ତି। ମିଥିଳାପୁରର ବନ୍ଦନା କରିଛନ୍ତି, ମିଥିଳାପୁରର ଲୋକମାନଙ୍କର ବନ୍ଦନା କରିଛନ୍ତି, ରାଜାରାଣୀଙ୍କର ବନ୍ଦନା କରିଛନ୍ତି, ସଜ୍ଜନମାନଙ୍କର ବନ୍ଦନା କରିଛନ୍ତି, ଅସଜ୍ଜନମାନଙ୍କର ମଧ୍ୟ ବନ୍ଦନା କରିଛନ୍ତି। କାରଣ ସେମାନେ ତ ବଡ଼ ଗଣ୍ଡଗୋଳିଆ କରନ୍ତି ନା। ଆପଣ ଯାହା ଗୋଟେ ଭଲ କାମ ଆରମ୍ଭ କରିବେ, ଆଗେ ଦଳେ ଲୋକ ନାହିଁ କରିବେ ସେଥିରେ। ତାଙ୍କର ବି ବନ୍ଦନା କରିଛନ୍ତି। ଏସବୁ ବନ୍ଦନା ସାରିଲା ପରେ ବଡ଼ ସୁନ୍ଦର କଥା କହୁଛନ୍ତି। କହିଲେ, ଭାଇ, ରାମ ବଡ଼ କି ତାଙ୍କ ନାମ ବଡ଼? मेरे मन प्रभु अस विश्वासा, राम के बढ़ कर राम के दासा। ରାମ ବଡ଼ ନା ତାଙ୍କ ଦାସ ବଡ଼? କହିଲେ ତାଙ୍କ ଦାସ ବଡ଼। ରାମ ବଡ଼ ନା ନାମ ବଡ଼? କହିଲେ ନାମ ବଡ଼ ରାମଙ୍କ ଅପେକ୍ଷା। ଇଏ ରାମଚରିତ ମାନସ ମୂଳରୁ ଲେଖିଛନ୍ତି ନାମ ମହିମା। ଆମେ ପ୍ରଥମେ ନାମ କରୁଛେ। ଆପଣ କହିବେ, ଆମେ କାହିଁକି ନାମ କରିବୁ? ରାମଙ୍କ ନାମ କାହିଁକି ନେବୁ? ଆରେ, ରାମ ସ୍ୱଦେହରେ ଏଠିକି ଆସି ନ ପାରନ୍ତି, କିନ୍ତୁ ନାମ ତାଙ୍କର ସୁଲଭ, ସିଏ ଆସିପାରିବେ ଏଠିକି? ଭାଗବତର ଗୋଟେ ଚମତ୍କାର କଥା ଲେଖା ହେଇଛି, ଖାଲି ଟିକେ ଆପଣଙ୍କୁ କହିଦଉଛି। ଗୋସ୍ୱାମୀ ଜଗନ୍ନାଥ ଦାସ ଲେଖିଛନ୍ତି, ଯେତେବେଳେ ଉଦ୍ଧବ ପଚାରିଲେ କୃଷ୍ଣଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ମଣିଷ ଏତେ ଯାଗ ଯଜ୍ଞ ତପ ବ୍ରତ ସବୁ ଆଚରଣ କରୁଛି, ଏତେ ଦାନ ଧର୍ମ କରୁଛି, କାହିଁ କୃଷ୍ଣ ତ ଆସୁନାହାନ୍ତି? କେଜାଣି ଆପଣଙ୍କ ଗାଁ କୃଷ୍ଣ ଆସିଥିଲେ ଆସିବେ, ଆମ ଏରିଆକୁ ତ ଜମା ଯାଉନାହାନ୍ତି। ଆପଣ ରାମଙ୍କର ଯେତେ କାମ କରନ୍ତୁ, ରାମ ତ ସ୍ୱଦେହରେ ଆସୁନାହାନ୍ତି, କଥା କଣ? ବଡ଼ ସୁନ୍ଦର କଥା ଭଗବାନ ଉଦ୍ଧବକୁ ଭଗବାନ କୃଷ୍ଣ କହିଛନ୍ତି। କହିଲେ, ଶୁଣ ଉଦ୍ଧବ, ଭଗବାନ ମତେ ପାଇବାକୁ ସ୍ଥୂଳ ରୂପରେ ମୁଁ ମିଳିବିନି, ସୂକ୍ଷ୍ମ ରୂପରେ ମିଳିବି। କହିଲେ, କେମିତି ସୂକ୍ଷ୍ମ ରୂପରେ ଆପଣ ମିଳିବେ? କହିଲେ, କୀର୍ତ୍ତନ କଲେ ମୁଁ ସୂକ୍ଷ୍ମ ରୂପରେ ମିଳିବି। ପ୍ରବିଷ୍ଟ କର୍ଣ୍ଣ ରନ୍ଧ୍ରେଣ ସ୍ୱାନା ଭାବ ସରୋରୁହಂ ଦୁନୋତି ସମଳಂ କୃଷ୍ଣ ସଲିଳସ୍ୟ ଯଥା ସର। ଇଏ ବ୍ୟାସଦେବଙ୍କ ଲେଖା। ଜଗନ୍ନାଥ ଦାସ ଗୋସ୍ୱାମୀ କଣ ଲେଖିଲେ? କହିଲେ, କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
କୃଷ୍ଣ ମୂର୍ତ୍ତି ଭଗବାନ, ଭଗବାନ କୃଷ୍ଣଙ୍କର ମୂର୍ତ୍ତି କିଏ? କହିଲେ କେବଳ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ କଲେ ଭଗବାନ କୃଷ୍ଣ ସୂକ୍ଷ୍ମ ରୂପରେ ଆସନ୍ତି। ଏଇଥି ଯୋଗୁଁ ନାମ ମହିମା କହିଛନ୍ତି। କହିଲେ ରାମ ତ ଜଣେ ସ୍ତ୍ରୀ ଲୋକକୁ ଉଦ୍ଧାର କରିଛନ୍ତି ଅହଲ୍ୟାଙ୍କୁ, କିନ୍ତୁ ଅହଲ୍ୟାଙ୍କ ଭଳିଆ ଅନେକ ପତିତ ନାରୀ, ପତିତା ନାରୀଙ୍କୁ ଉଦ୍ଧାର କରିଛି ଭଗବାନ ରାମଙ୍କ ନାମ। ରାମ ଏକତା ବସତୀୟତାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ କୋଟି ଫଳ କୁମତି ସୁଧାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଞ୍ଜେଉ ରାମ ଏକ ଭବ ଚାପୁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଭବ ଭୟ ଭଞ୍ଜନ ନାମ ପ୍ରତାପୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମଚନ୍ଦ୍ର ସ୍ୱୟଂ ଜଣେ ନାରୀଙ୍କୁ ଉଦ୍ଧାର କରିଛନ୍ତି ପତିତା ଅବସ୍ଥାରେ, ସେ ଥିଲେ ଅହଲ୍ୟା। କିନ୍ତୁ ତାଙ୍କ ନାମ ନେଇ ନେଇକି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଅହଲ୍ୟା ଉଦ୍ଧାର ହେଇଯାଇଛନ୍ତି। ଦ୍ୱିତୀୟ କଥା, ଭଗବାନ ରାମ ଗୋଟିଏ ଶିବ ଧନୁକୁ ଭାଙ୍ଗିଥିଲେ, କିନ୍ତୁ ଏ ସଂସାରରେ ଶିବଧନୁ ଭଳିଆ ଯୋଉ ଅବଷ୍ଟାକଲ ଆମ ସାମ୍ନାରେ ଅଛି, ପ୍ରତିବନ୍ଧକ ଅଛି, ବାଧା ଅଛି, ବିଘ୍ନ ଅଛି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ, ଭଗବାନ ରାମଙ୍କ ନାଁ ନେଇକି ଆମେ ସେସବୁକୁ ଭାଙ୍ଗି ଦଉଛୁ। ଆପଣ ଗୋଟେ ମଜା କଥା ଶୁଣିବେ, ଭଗବାନ ରାମଙ୍କଠୁ ତାଙ୍କ ନାଁଟା କେମିତି ଅଧିକ। ସେତୁବନ୍ଧ ପ୍ରତିଷ୍ଠା ହେଇଗଲା, ପଥରରେ ସେତୁବନ୍ଧ ସବୁ ହେଇଗଲା, ରାମ ନାମ ଲେଖା ହେଲା, ଆପଣମାନେ ଶୁଣିଥିବେ ସେ କଥା। ଭଗବାନ ରାମ କହିଲେ, ଆରେ ମୋ ହାତ ଛୁଇଁଲେ ମୋ ନାଁ ଲେଖିଦେଲେ, ପଥର ଗୁଡା ଯଦି ପାଣିରେ ଭାସୁଛି, ମୁଁ ଏଗୁଡ଼ାକୁ ଏତେ ପରିଶ୍ରମ କାହିଁକି କରୁଛି? ମୁଁ ତ ନିଜେ ଛୁଇଁ ଛାଇକି ଫୋପାଡ଼ି ଦେଇଥିଲେ ପଥର ଗୁଡା ସବୁ ପାଣିରେ ଭାସିଥାନ୍ତା। ଏମାନଙ୍କୁ ଏତେ ଲୋକଙ୍କୁ ଲଗେଇବା ଦରକାର କଣ? ସେତୁବନ୍ଧଠୁ କିଛି ଦୂରରେ ଏକୁଟିଆ ଯାଇକି ଭଗବାନ ରାମ କହିଲେ, ଟେଷ୍ଟ କରିବା, ମୋ ହାତରେ ଏମିତି କଣ ମ୍ୟାଜିକ ଅଛି ଯେ ପଥର ଗୁଡା ପାଣିରେ ଭାସୁଛି। ଭଗବାନ ରାମ ଗୋଟେ ବଡ ପଥର ଉଠେଇଲେ, ସେତୁବନ୍ଧ ତିଆରି ହେଇଥିଲା, ଗୋଟେ ପଥର ବଳିଥିଲା, ଉଠେଇକି ସମୁଦ୍ର ପାଣି ଭିତରକୁ ଫୋପାଡ଼ିଲେ। ଯେତେବେଳେ ଫୋପାଡ଼ିଲେ, ପାଣିରେ ବୁଡ଼ିଗଲା ପଥରଟା। ଭଗବାନ ରାମ ଚମକି ପଡ଼ିଲେ, କହିଲେ, କି ଆଶ୍ଚର୍ଯ୍ୟ କଥା, ମୋ ନାଁଟା ଲେଖିଲେ ପଥର ଭାସୁଛି, ମୁଁ ସ୍ୱୟଂ ମୋ ହାତରେ ପକେଇଲି ଯେ ପଥର ପାଣିରେ ବୁଡ଼ିଲା। ଆଚ୍ଛା, ଏଠି ଯଦି କିଏ ଦେଖିବ, ବଡ଼ ବଦନାମ କରିବ ମୋର, କହିବ ଆପଣଙ୍କ ନାଁରେ ପଥର ଭାସିଲା, ଆପଣ ନିଜେ ପଥର ପକଉଛନ୍ତି, ପଥର ବୁଡ଼ିଗଲା। ଯାହା ହଉ, ଏ କଥା କେହି ନ ଦେଖନ୍ତୁ। ପଛକୁ ମୁହଁ ବୁଲେଇ ଦେଖିଲା ବେଳକୁ କେହି ସିନା ଆଖପାଖରେ ନାହାନ୍ତି। ହନୁମାନ ଠିଆ ହେଇକି ହସୁଛନ୍ତି। ରାମ କହିଲେ, ହନୁମାନ, ଏକଥା କାହାକୁ କହିବୁନି। ହନୁମାନ କହିଲେ, ଆଜ୍ଞା, ସମସ୍ତଙ୍କୁ ବୁଲି ବୁଲି କହିବି ନା କାହିଁକି? ଆରେ ଦେଖୁଛୁ ତ ମୁଁ କେମିତି ଅପମାନିତ ହେଲି ନିଜେ ନିଜ ଦ୍ୱାରା। କହିଲେ, ଆପଣ ଅପମାନିତ କଣ ହେଲେ? କହିଲେ, ମୋ ନାଁ ଲେଖିଲେ ପଥର ପାଣିରେ ଭାସୁଛି, କିନ୍ତୁ ମୁଁ ନିଜେ ପଥରକୁ ପକେଇଲେ ପଥର କେମିତି ପାଣିରେ ବୁଡ଼ିଲା? ହନୁମାନ କହିଲେ, ପ୍ରଭୁ, ଆପଣଙ୍କ ନାଁ ଭବ ସମୁଦ୍ରରେ ଲୋକଙ୍କୁ ଭସେଇଦେବ, ପାର ଉଦ୍ଧାର କରିଦେବ। ଆପଣ ଯାହାକୁ ଫୋପାଡ଼ିଲେ ଥରେ, ଯାହାକୁ ଫିଙ୍ଗିଲେ, ଆପଣଙ୍କ ହାତକୁ ଛାଡ଼ିକିରି ଯିଏ ଗଲା, ସେ ଆଉ ଆସିବ? ସେ ବୁଡ଼ିବ। ଭଗବାନ ରାମଙ୍କ ପାଖରୁ ଆମେ ଯଦି ଆସିଲେ ଫୋପଡ଼ା ହେଇକି, ଆମକୁ ଆଉ କେହି ଉଦ୍ଧାର କରିପାରିବେନି। ଆଉ ଯଦି ଆମକୁ ଉଦ୍ଧାର କଲା ବାଲା କିଏ ଅଛି, ଭଗବାନ ରାମଙ୍କ ନାମ। ବୋଲିଏ ସିଆବର ରାମଚନ୍ଦ୍ର ଜି କି। ନାମ ମହିମାର ବଡ଼ ସୁନ୍ଦର ଚର୍ଚ୍ଚା କରିଛନ୍ତି। ତାପରେ ରାମଚରିତ ମାନସ କେମିତି ଗୋଟେ ପୁଷ୍କରିଣୀ, ତାର ବର୍ଣ୍ଣନା କରିଛନ୍ତି। ସପ୍ତ ପ୍ରପନ୍ନ ସୁଭଗ ସୋପାନା ଜ୍ଞାନ ନୟନ ନିରଖତ ମନ ନାନା। ଇଏ ସାତଟା ପାପଚ୍ଛ ଥିବା ଗୋଟେ ପୁଷ୍କରିଣୀ। ଏ ପୁଷ୍କରିଣୀରେ ପଶିବାକୁ ହେଲେ ସାତଟା ପାହାଚ ପାର କରିବାକୁ ହବ। ରାମଚରିତ ମାନସରେ ସାତ କାଣ୍ଡ ଅଛି, ବାଳକାଣ୍ଡରୁ ଉତ୍ତରକାଣ୍ଡ ପର୍ଯ୍ୟନ୍ତ। ଇଏ ହଉଛି ସାତଟା ପାହାଚ। ସେ ପାହାଚ ଦେଇ ଆମେ ସେ ପୁଷ୍କରିଣୀକି ପ୍ରବେଶ କରୁ। ଆଜି ବାଳକାଣ୍ଡର କଥା ଆରମ୍ଭ ହେଇଛି। ତେବେ ଏ ସମସ୍ତ ବର୍ଣ୍ଣନା କଲା ପରେ ଗୋଟେ ଚମତ୍କାର ଭାବରେ କଥାକୁ ଆରମ୍ଭ କରିଛନ୍ତି। କହିଲେ, ମାଘ ମକର ଗତ ରବି ଜବ ହୋଇ ତୀର୍ଥପତି ଆବ ସବ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରଦ୍ୱାଜ ମୁନି ବସହି ପ୍ରୟାଗା, ତିନଇ ରାମ ପଦ ଅତି ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହିଲେ, ଭରଦ୍ୱାଜ ଋଷି ପ୍ରୟାଗରେ ନିବାସ କରନ୍ତି। ଆପଣମାନେ ଜାଣିଥିବେ, ପ୍ରୟାଗ କହିଲେ ଏଲାହାବାଦ, ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀ ମିଳିତ ହୋଇଛନ୍ତି। ବର୍ତ୍ତମାନ ସରସ୍ୱତୀ ହେଉଛନ୍ତି ଅନ୍ତଃସଲିଳା, ସେ ଭିତରେ ବହୁଛନ୍ତି, ବାହାରକୁ ଦିଶୁନାହାନ୍ତି। ଆମେ ଗଲେ ଗଙ୍ଗାକୁ ଆଉ ଯମୁନାକୁ କେବଳ ଦେଖୁଛୁ। ବଡ଼ ଭାରତବର୍ଷର ସେ ହେଉଛି ପ୍ରୟାଗ ହେଉଛି ତୀର୍ଥରାଜ। ତୀର୍ଥ ତ ବହୁତ ଅଛନ୍ତି, କିନ୍ତୁ ପ୍ରୟାଗ ସବୁ ତୀର୍ଥଙ୍କ ଭିତରେ ଶ୍ରେଷ୍ଠ। ସେଇଠି ରହୁଥିଲେ ଜଣେ ବଡ଼ ଭକ୍ତ, ବଡ଼ ଜ୍ଞାନୀ ଋଷି, ତାଙ୍କ ନାମ ହେଉଛି ଭରଦ୍ୱାଜ। ଭରଦ୍ୱାଜ ଋଷି ବସେଇ ପ୍ରୟାଗରେ ନିବାସ କରୁଥିଲେ। ଆଉ ଏ ଭରଦ୍ୱାଜ ଋଷିଙ୍କର ଆଉ କଣ ଭଲ ଗୁଣ ଥିଲା, ତାଙ୍କ ବିଶେଷଣ କଣ? କହିଲେ, ଜିହ୍ନହି ରାମପଦ ଅତି ଅନୁରାଗ। ରାମଙ୍କ ପାଦ ପଦ୍ମରେ ତାଙ୍କର ଅତିଶୟ ଅନୁରାଗ ଥିଲା, ଅତିଶୟ ଅନୁରାଗ ଥିଲା। ଆମର ଠାକୁରଙ୍କ ପାଦ ପଦର ଅତିଶୟ ଅନୁରାଗ ନଥାଏ। ଯଦି ସୁଖରେ ଅଛେ ଆମେ, ଭଗବାନ ଠିକ। ଯଦି ଦୁଃଖ ଉପରେ ଦୁଃଖ ପଡ଼ିଗଲା, ଭଗବାନଙ୍କୁ ଗାଳି ଦେବା ଆମର ଆରମ୍ଭ ହେଇଯିବ। ଇଏ କି ଭଗବାନ, କିଛି କରୁନାହାନ୍ତି, କିଛି ହଉନି। ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଆମେ ନିନ୍ଦା କରୁଛେ, ସତ କି ମିଛ ଆପଣ ଜାଣିଥିବେ। ଏଡ଼େ ନିଷ୍ଠୁର ଠାକୁର, ଏଡ଼େ ନିର୍ଦ୍ଦୟ, ମୋର ଏମିତି କରିଦେଲେ, ମୋ ପଡ଼ିଶା ଘର ସେମିତି ହେଲା, ମୋର କାହିଁକି ହେଲାନି? ଅତି ଅନୁରାଗ ଆମର ନାହିଁ ପ୍ରକୃତରେ। ଭରଦ୍ୱାଜଙ୍କର ଅତି ଅନୁରାଗ ଥିଲା ରାମଙ୍କ ପାଦ ପଦ୍ମରେ। ତେବେ ଯେତେବେଳେ ମାଘ ମାସ ହଉଥିଲା, ମାଘ ସ୍ନାନ କରିବାକୁ ପ୍ରୟାଗରାଜକୁ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଏମାନେ ସବୁ ଆସୁଥିଲେ। ଖାଲି ମଣିଷ ଆସୁନଥିଲେ, ଆଉ କିଏ ଆସୁଥିଲେ? ଦେବ ଦନୁଜ କି ନର ନର ଶ୍ରେଣୀ ସାଦର ମଚଇ ସକଲ ତ୍ରିବେଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେଠି ଦେବତା ମାନେ ଆସୁଥିଲେ। ଦେବ ଦନୁଜ, ଦନୁଜ କହିଲେ ରାକ୍ଷସ। ହଁ, ରାକ୍ଷସଙ୍କ ଭିତରେ ଗୋଟେ ଧାର୍ମିକ ରାକ୍ଷସ ଅଛନ୍ତି, ଆପଣମାନେ।